ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି କୋବି ମନ୍ଚୁରିୟାନ୍। ଫୁଲକୋବିରେ ମନ୍ଚୁରିୟାନ୍ ବନେଇବା ଆଜି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଦୁଇଟି ଫୁଲକୋବି ନେଇଛି, ଛୋଟ ଛୋଟ ଫୁଲକୋବି ନେଇଛି ଦୁଇଟି, ଏପରି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏହାକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା ଆଉ 2 ଗ୍ଲାସ୍ ଏଥିରେ ପାଣି ଦେଇଦେବା। ହାଫ୍ ଚାମଚ ଲୁଣ ଦେଇଦେବା, ଆପଣ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ହାଫ୍ ଚାମଚରୁ ବି କମ୍ ଟିକେ ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପକାଇଲେ ଏହାକୁ ଏବେ ଆମେ ଢାଙ୍କୁଣା ସାହାଯ୍ୟରେ ଘୋଡ଼େଇ ଦେବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଆମେ ଢାଙ୍କୁଣା କାଢ଼ି ଦେଖିଦେବା। ଦେଖନ୍ତୁ, କୋବି ଗୁଡ଼ିକ ଦରସି ଯାଇସାରିଛି ଆଉ ତାର କଲର୍ ବି ଭଲ ଆସିଛି। ଦେଖନ୍ତୁ, ଏହାକୁ ଏବେ ପାଣିରୁ ଛାଣି ନେବା ଆଉ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ସବୁଗୁଡ଼ିକୁ ଏପରି ଗୋଟିଏ ପ୍ଲେଟ୍ରେ ବାହାର କରିନିଅନ୍ତୁ। ବ୍ୟାଟର ବନେଇବା ପାଇଁ ଏଠି ମୁଁ ଗୋଟେ ବାଉଲ୍ ମଇଦା ନେଇଛି, ହାଫ୍ ବାଉଲ୍ ନେଇଛି କର୍ଣ୍ଣଫ୍ଲାୱାର, ଚିଲି ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ପିଆଜ ରସୁଣ ଅଦାର ପେଷ୍ଟ 2 ଚାମଚ। ପ୍ରଥମେ ଆମେ ମଇଦାକୁ ଗୋଟିଏ ଜାଗାରେ କାଢ଼ି ନେବା। ଏହିପରି ବ୍ୟାଟର ବନେଇବା ପାଇଁ କର୍ଣ୍ଣଫ୍ଲାୱାର ହାଫ୍ ଚାମଚ, ରେଡ୍ ଚିଲି ପାଉଡ଼ର। ଫ୍ରେଣ୍ଡସ୍, ଏଠି ଆପଣ ଫୁଡ଼୍ କଲର୍ ବି ବ୍ୟବହାର କରିପାରିବେ, ରେଡ୍ ଫୁଡ଼୍ କଲର୍, ଯେହେତୁ ଭଲ କଲର୍ ଆସିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ହାଫ୍ ଚାମଚ ପକାଇଛି ଆଉ 2 ଚାମଚ ପିଆଜ ଆଉ ରସୁଣ ଅଦାର ପେଷ୍ଟକୁ ପକାଇବା। ଏଠି ଦରକାର ଅନୁଯାୟୀ ପାଣି ଦେବା। ମୁଁ ଏଠି ହାଫ୍ ଗ୍ଲାସ୍ ନେଇଛି ପାଣି, ତ ଆପଣ ଟିକେ ଟିକେ କରିକି ତାକୁ ଏପରି ଗୋଳାନ୍ତୁ। ଏହିପରି ବ୍ୟାଟରଟିକୁ ଭଲ ଭାବରେ ଏହିପରି ଗୋଳେଇ ଦିଅନ୍ତୁ, ଯେପରି ଗୋଟା ଗୋଟା କିଛି ରହିବନି। ଦେଖନ୍ତୁ, ଏହିପରି ତାର ବ୍ୟାଟରର ଏହିପରି ବେଶୀ ପତଳା ନୁହଁ କିମ୍ବା ବେଶୀ ମୋଟା ନୁହଁ, ଏହିପରି ଭାବରେ ରହିବା ଦରକାର। ଏବେ ସେଥିରେ ଆମେ କୋବି ଗୁଡ଼ିକୁ ଦେଇଦେବା। ଫ୍ରେଣ୍ଡସ୍, ଏହା ଭିତରେ ମୁଁ ତେଲକୁ ଗରମ କରିନେଇଛି। ଏହାକୁ ଏବେ ଆମେ ଛାଣି ନେବା। କୋବି ଗୁଡ଼ିକୁ ଭଲ ଭାବରେ ବ୍ୟାଟରରେ ଗୋଳେଇ ନେବା। ଦେଖନ୍ତୁ, ଏପରି ଏହାକୁ ହାତରେ ଆମେ ଏହିପରି ଗୋଳେଇକି ବ୍ୟାଟର ସହିତ ଆମେ ତେଲରେ ଛାଣି ନେବା। ତେବେ ଚାଲନ୍ତୁ ଦେଖିନେବା, ତେଲ ଗରମ ହେଇସାରିଲାଣି। ତେଲ ଗରମ ହେଇସାରିଲା ପରେ ଆମେ ସବୁଗୁଡ଼ିକୁ ଏଇ ତେଲରେ ଏପରି ଛାଣି ନେବା କୋବି ଗୁଡ଼ିକ। ଫ୍ରେଣ୍ଡସ୍, ଏଠି ଆପଣ ଯଦି ଫୁଡ଼୍ କଲର୍ ବ୍ୟବହାର କରୁଛନ୍ତି ତାର କଲର୍ ଭଲ ଆସିବ, ରେଡ଼୍ ରେଡ଼୍ କଲର୍ ଦେଖାଯିବ। ତ ମୁଁ ଏଠି କଲର୍ ବ୍ୟବହାର କରିନି। ଏହିପରି ସବୁଗୁଡ଼ିକୁ ତେଲରେ ଛାଣି ନେବା। ଦେଖନ୍ତୁ, ଏପରି ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହାକୁ ଏବେ ତେଲରୁ କାଢ଼ି ନେବା ଗୋଟିଏ ପ୍ଲେଟ୍ରେ। ଏହିପରି ବଳକା କୋବି ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତା କଲର୍ କେତେ ବଢ଼ିଆ ଦେଖାଯାଉଛି ବିନା ରେଡ଼୍ ଫୁଡ଼୍ କଲର୍ରେ ବି। ସବୁଗୁଡ଼ିକୁ ଏପରି ଛାଣି ଗୋଟେ ପ୍ଲେଟ୍ରେ। ଏହାପରେ ଆମକୁ ଦରକାର ହେବ ଦୁଇଟି ଗ୍ରୀନ୍ ଚିଲି, ଛୋଟ ଛୋଟ ପିସ୍ କରି କାଟି ନେଇଛି। 3ରୁ 4 ଚାମଚ ରସୁଣକୁ ବି ଏପରି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦୁଇଟି ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତା ସହିତ ହାଫ୍ ଚାମଚ ଜିରା, ଟମାଟୋ ସସ୍, ପିଆଜ ପତ୍ର ଆଉ ରେଡ଼୍ ଚିଲି ପାଉଡ଼ର। ଗୋଟେ ଚାମଚ ଏଥିରୁ ଆମେ ବ୍ୟବହାର କରିବା ସୋୟା ସସ୍, କର୍ଣ୍ଣଫ୍ଲାୱାର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ କିଛି ତେଲ। ଏଥିରୁ ଆମେ 3ରୁ 4 ଚାମଚ ଆମେ ତେଲ ପକାଇବା। ଗୋଟିଏ ପ୍ୟାନ୍ ଗରମ କରିନେବା ପ୍ରଥମେ ଆପଣ ଗୋଟିଏ କଡ଼େଇରେ ବି ମଧ୍ୟ କରିପାରିବେ। 3ରୁ 4 ଚାମଚ ଆମେ ରିଫାଇଣ୍ଡ ଅଏଲ୍ ଦେଇଦେବା। ଏହାପରେ ଛୋଟ ଛୋଟ ପିସ୍ କରିକି କାଟା ହେଇଥିବା ରସୁଣକୁ ଦେବା। ମୁଁ 3ରୁ 4 ଚାମଚ ରସୁଣ ବ୍ୟବହାର କରିଛି। ଏପରି ତେଲରେ ଟିକେ ତାକୁ ଭାଜି ନେବା 2 ସେକେଣ୍ଡ 3 ସେକେଣ୍ଡ ପାଇଁ। ତାପରେ ଗ୍ରୀନ୍ ଚିଲିକୁ ପକାଇବା। ଆପଣ ଯଦି ଅଧିକା ଲଙ୍କା ଖାଉଛନ୍ତି ତାହେଲେ ଅଧିକା ପକାନ୍ତୁ। ମୁଁ ଏଠି 2ଟି କଞ୍ଚା ଲଙ୍କା ବ୍ୟବହାର କରିଛି। ଏହା ସହିତ ପିଆଜ ବି ପକାଇଦେବା। ଏପରି ତେଲରେ ଆମେ ତାକୁ ଟିକେ ଭାଜି ନେବା। 2-3 ମିନିଟ୍ ଏପରି ଭାଜି ସାରିଲା ପରେ ପିଆଜ ଗୁଡ଼ିକ ଟିକେ ନରମ ହେଇସାରିଲାଣି। ଏଥିରେ ଆମେ ଏବେ ରେଡ୍ ଚିଲି ପାଉଡ଼ରକୁ ପକାଇବା। ଟମାଟୋ ସସ୍ ପକାଇବା। 2 ଚାମଚ ଟମାଟୋ ସସ୍ କିମ୍ବା ହାଫ୍ କପ୍ରୁ ବି ଟିକେ କମ୍ ଟମାଟୋ ସସ୍ ପକାଇବା। 2-3 ଚାମଚ ପକାଇବା। ଏପରି ଗୋଳେଇ ନେବା। ଫ୍ରେଣ୍ଡସ୍, ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥାନ୍ତୁ, ନହେଲେ ଏଠି ଆପଣଙ୍କର ସସ୍ ଗୁଡ଼ିକ ଲାଗିଯାଇପାରେ, ପୋଡ଼ିଯାଇପାରେ। ତ ଏପରି ଆମେ ଗୋଳେଇ ନେବା। ଏଠି 1 ଚାମଚ ସୋୟା ସସ୍ ପକାଇବା। ଏହାକୁ ମଧ୍ୟ ଏପରି ଗୋଳେଇ ନେବା। ଏପରି ଗୋଳେଇ ସାରିଲା ପରେ ଆମେ 1 ଚାମଚ କର୍ଣ୍ଣଫ୍ଲାୱାରରେ ଅଧା ଗିନା ପାଣି ଦେଇଦେବା ବା ହାଫ୍ ବାଉଲ୍ ପାଣି ଦେଇଦେବା। ଫ୍ରେଣ୍ଡସ୍, ଆପଣ ଯଦି ଜୁସି ଚାହୁଁଛନ୍ତି, ଆଉ ଟିକେ ପାଣିଆ ଚାହୁଁଛନ୍ତି, ତାହେଲେ ଆଉ ଟିକେ ପାଣି ଦେଇକି ତାକୁ ଏପରି ପାଣିଆ ପାଣିଆ କରିକି ସେଥିରେ ଦେଇଦେବା। ଏହାକୁ ମଧ୍ୟ ଏପରି ଗୋଳେଇ ନେବା। ଫ୍ରେଣ୍ଡସ୍, ଯଦି ଆପଣ ଏଠି ଆଉ ଟିକେ ପାଣି ଚାହୁଁଛନ୍ତି ତାହେଲେ ଏଠି ଆଉ ଟିକେ ପାଣି ଦେଇ ଦିଅନ୍ତୁ। ଏଥିରେ ଏବେ ଆମେ ମନ୍ଚୁରିୟାନ୍ ଗୁଡ଼ିକ ପକାଇ ନେବା। ଏହିପରି ସସ୍ରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଏଠି ଯଦି ଅଧିକା ରାଗ ଖାଉଥାନ୍ତି ତାହେଲେ ଏଠି ଚିଲି ସସ୍ ବି ପକାଇ ପାରିବେ। ଯେହେତୁ ଏଠି ମୁଁ କଞ୍ଚା ଲଙ୍କା ପକାଇଛି ଆଉ ଲଙ୍କା ଗୁଣ୍ଡ ପକାଇଛି, ତ ସେଠି ମୁଁ ଚିଲି ସସ୍ ବ୍ୟବହାର କରୁନି। ଏପରି ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ଏଠି ଆମେ ଲାଷ୍ଟରେ ପିଆଜ ପତ୍ର ପକାଇଦେବା। ଆପଣ ଧନିଆ ପତ୍ର ବି ପକାଇ ପାରିବେ। ପିଆଜ ପତ୍ର ଫ୍ରେଣ୍ଡସ୍ ଏଠି ଅପସନାଲ୍, ଆପଣ ଧନିଆ ପତ୍ରରେ ବି ତାକୁ ଭଲ ଭାବରେ ଏପରି ସଜାଇ ପାରିବେ। ଆଉ ଗରମ ଗରମ ଏହାକୁ ଗୋଟିଏ ପ୍ଲେଟ୍ରେ କାଢ଼ିକି ସର୍ଭ କରିପାରିବେ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆଉ ହଁ, ଲାଇକ୍ ଆଉ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।